ଅଶ୍ୱତ୍ଥାମା।
ହାଏ ଫ୍ରେଣ୍ଡସ୍, ପୁଣି ଥରେ ମୁଁ ଆସିଲି ନୂଆ ବ୍ଲଗ୍ ଭିଡ଼ିଓ ତିଆରି କରିବାକୁ। ମୋତେ ତ ଆଗରୁ ଜାଣିଥିବେ, ମୁଁ ଆଉ କିଛି କହିବିନି। ଆଉ ଭାଇ, ବହୁତ ରାତି ହେଇଗଲାନି, ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇପାରୁନାହିଁ। ସେମିତି କିଛି ଖାସ୍ ଜିନିଷ ଆସିନଥିଲା। ଏବେ ଆମ ଗାଁକୁ ଏମିତି ଗୋଟେ ଖାସ୍ ମେଳାଟି ବସିଛି, ବହୁତ ମାନେ ବସିବ 15 ଦିନ। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। କାହିଁକିନା ମୁଁ ଏତେ ରାତିରେ ଭିଡ଼ିଓଟା କରୁଛି ମାନେ କିଛି ତ ଗୋଟେ ଖାସ୍ ଥିବ ନା। ଚାଲନ୍ତୁ ଭାଇ, ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ, ମୁଁ ଆକାଶ, ଏ ଧର୍ମେନ୍ଦ୍ର, ଆଉ ଇଏ ତ ଆମର କୁରୁଣ୍ଡ ଭାଇ।
ଟୁଣି ଜଳିଯିବ କାଳି। ଇଏ ତ ଅଖଣ୍ଡ ଇଲେକ୍ଟ୍ରି ବାଲା, ଇଏ ତ ଅଖଣ୍ଡ ଇଲେକ୍ଟ୍ରି ବାଲା।
ସୁନା ଜିନିଷ।
পাবেন মাত্র 40 টাকাতে। চলে আসুন সবাই, শুভলক্ষ্মী ভ্যারাইটি স্টোর। মাল টাকা 40 টাকা। এদিকে চলে আসুন, হরেক মাল 40 টাকা। শুভলক্ষ্মী ভ্যারাইটি।
ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା।
হরেক মাল 40 টাকা, 40 টাকা। প্লাস্টিকের জিনিস রয়েছে, প্লাস্টিকের ঝুড়ি 40 টাকা, ঝুড়ি 40 টাকা, প্লাস্টিকের 40 টাকা।
ଇଏ କିସ, ଏଠି କିସ?
হরেক মাল 10 টাকা, প্লাস্টিকের ঝুড়ি 10 টাকা, আটা লাগা ঝুড়ি 10 টাকা, প্লাস্টিকের মগ 10 টাকা, প্লাস্টিক চশমা 10 টাকা।
ମୋର କହିପାରିବିନି।
ଗୋଟେ ବଳା ବୁଝା ବଳା। ଏଇଟା କେତେ? ଏଇଟା ମୋ ହାତ ପାଇଁ ହବନି ନା? ଅଛି ଅଛି ନା ନବୁ ଗୋଟେ ପୁରା ବ୍ଲଗ
ଭାଇ ଏ ଚାହିଁକି ରହିଯିବ।
ଭେସଲିନ୍ ମାରିକି ଭାଇ, ବର୍ଷା ଶୀତ ଦିନିଆ।
ଇଏ କିଛି ରିଲ୍ସ ଫିଲ୍ସ ବନେଇଦେଲା। ବିଷ ପିଇଦେମି ପୁରା ଭାଇ, ବିଷ ପିଇଦେମି।
ନା, ଗେଟ୍ ନା, ଗେଟ୍ ନା, ଗେଟ୍ ନା, ଏବେ ଗେଟ୍ ଫାଇନାଲି ଯେତେବେଳେ ଗେଟ୍ରେ ପଶିଯିବା ସେତେବେଳେ।
ରହ।
ହରେକ ମାଲ টাকা 10 টাকা। ଜୟ ଜଗନ୍ନାଥ ଭେରାଇଟି ଷ୍ଟୋର୍ସ। 10 টাকা, ପ୍ଲାଷ୍ଟିକ ଛାତି।
ଜୁତା ଦୋକାନୀ।
ଗାଡ଼ିଆ ବ୍ରାଣ୍ଡ ହଉ ବଡ଼ ନା ଏ ଦୋକାନଟା ନେଲୁନି ଯେ ଠାକୁର ଦୋକାନଟା।
କହିବ ମିଛ କହୁଛି, ମିଛ ନୁହେଁ ଭାଇ, ମୁଁ ସତ କହୁଛି। ମାତ୍ର 10 ଟଙ୍କାରେ।
ଆମ ବୁଲଟୁ ବାବୁ ହେଲେ ଆମେ ଦୋକାନରେ ହଉଛି
ଆସନ୍ତୁ ଛୁଆ ପିଲା ଭାଇ, ଇଆଡ଼େ।
ରାନ୍ଧାରୁନ୍ଧି କାର୍ଯ୍ୟକ୍ରମରେ ସେ ପୁରା ଫାଷ୍ଟ ଅଛନ୍ତି।
ଏଇଠି, ଏଇଠି।
ଏ ହେଲେ ଦୋକାନୀ ବାବୁ ରାଉତ, ସେ ପୁରା ଖାଇବାରେ ପୁରା ବ୍ୟସ୍ତ। ଇଏ ତ ମ୍ୟାନେଜର। ମ୍ୟାନେଜର ମୁହଁ ଟିକେ ଦେଖେଇଲ। ମ୍ୟାନେଜରକୁ ସବୁ ଭୁଲିଗଲେନି। ଆଉ ସେ ମୋବାଇଲ ଦେଖୁଛି, ପୁରା ବ୍ୟସ୍ତ ଅଛି। ଆଉ ବୁଲଟୁ ମତେ ମାରୁଛି।
ভাই, তোমাদের বাড়ি কোথায় গো?
ଏଇଠି ଠାର ସୁନାରୁଇ ବାଉଡ଼ା, ବଳରାମପୁର।
চলো চলো, ଆଉ ଅଛି, ଆଉ ଯୋଉ ଅଛି।
ପିତାମହ ଭୀଷ୍ମ ସୁନ୍ଦର ଶିକ୍ଷା ଦେଲେ ପାଣ୍ଡବମାନଙ୍କୁ। କହିଲେ, ଯୁଦ୍ଧରେ ତମେ ମୋ ନାତି ଯେହେତୁ ଯୁଦ୍ଧରେ ମଲେ କିଛି ଯାଏ ଆସେ ନାହିଁ, ଯୁଦ୍ଧର ପଖରିବାରେ ତେଣୁ ମୁଁ କହୁଛି, ତମେ ମାନେ ମହାଭାରତ ଯୁଦ୍ଧ କରିବ। ପାଞ୍ଚ ରାଜା ପାଞ୍ଚ ଯୁଦ୍ଧ। କଣ କହିଲେ? ସିଦ୍ଧିବାପା, ଆପଣ ଯଦି ଏକା ଅସ୍ତ୍ର ଉଠେଇଦେବେ ନା, ମହାଭାରତ ପଡ଼ିଆ ସୃଷ୍ଟି କରିଯିବ ଆଉ ବିଶ୍ୱ ଧ୍ୱଂସ ହେଇଯିବ। ଆମେ ଆପଣଙ୍କ ନାତି। ରକ୍ତ ସପକ୍ଷରେ ଡାକିଲେ ଭୀଷ୍ମ କହିଲେ, ଅର୍ଜୁନ, ଟିକେ ମୋ ପାଖକୁ ଆସ। ମୁଁ ଯେତେବେଳେ ଅସ୍ତ୍ର ଟେକିବି ତାଙ୍କୁ କୌରବ ସପକ୍ଷରେ ଆସିଛି, କୌରବ ସପକ୍ଷରେ। ମୁଁ ଯେତେବେଳେ ଅସ୍ତ୍ର ଟେକିବି, ସେତେବେଳେ ତମ ପଟରେ ନପୁଂସକ। ପିତାମହ ଯେତେବେଳେ ଅସ୍ତ୍ର କରିଦେଲେ, ଅର୍ଜୁନଙ୍କର ବଳ ଆସିଲା। ତାପରେ ପିତାମହ ଭୀଷ୍ମ କହୁଛନ୍ତି, ଅର୍ଜୁନ।
ସବସ୍କ୍ରାଇବ ତ ମୁଁ ନିଜ ଚ୍ୟାନେଲ୍ ଖୋଲି ବୋଲୁଥାନ୍ତି, ସବସ୍କ୍ରାଇବ ହଉ ନ ହଉ ନିଜ ଚ୍ୟାନେଲ୍ ଖୋଲି।
ଗୁରୁ ଅଛନ୍ତି ଦ୍ରୋଣ, କାରଣ କୌରବମାନଙ୍କ ସପକ୍ଷରେ ସପ୍ତରଥୀ ଆସିଛନ୍ତି। ସିଏ ହେଉଛନ୍ତି କୃପାଚାର୍ଯ୍ୟ, ଶଲ୍ୟ, ଦ୍ରୋଣ, ଅଶ୍ୱତ୍ଥାମା, ଏମିତି ବଡ଼ ବଡ଼
ସେଇ ଦେଖ। ସାଙ୍ଗର ନା।
ଭିଡ଼ିଓ ଦେଖିବେ କଣ, ଇନଷ୍ଟାଗ୍ରାମ ଷ୍ଟାଟସ୍ ବେଶୀ ପକେଇବେ, ଟ୍ୟାଗ ମାରିବି ପୁଣି, ଟ୍ୟାଗ ମାରିବି ପୁଣି।
ସେଇ ଦ୍ରୋଣଙ୍କ ପାଖରୁ ଯୁଦ୍ଧ ବିଦ୍ୟା କରିଥିଲେ।